Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ବନେଇଛି। ଏବେ 7ଟା ବାଜିନି, 7ଟା ବାଜିବାକୁ 10 ମିନିଟ୍ ଅଛି। ଆକ୍ଚୁଆଲି ଆଜି ମୋର କ୍ଲାସ୍ ଅଛି। ତ ଏବେ ମର୍ଣ୍ଣିଂରୁ ମୁଁ ଉଠିକି ଗାଧେଇ ସାରିକି ଆସିକି ତ ଫଟାଫଟ ମୁଁ ଟିକେ କାଟି ଦେଇଛି ଜୁସ୍ ପାଇଁ। କ'ଣ କ'ଣ କାଟିଛି, ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, କୁକୁମ୍ବର, କ୍ୟାରେଟ୍, ଲୌକି ଏଇସବୁ ମିଶେଇକି କାଟିଛି। ଏଇଟା ଏବେ ଜୁସ୍ କରିକି ଖାଲି ପିଇକି ବାହାରିଯିବି। ଫାଇନାଲି ଜୁସ୍ ବନିକି ରେଡ଼ି। ଏମିତି ଜୁସ୍ ଆପଣମାନେ ସମସ୍ତେ ଡେଲି ସକାଳୁ ପିଅନ୍ତୁ, ବହୁତ ଭଲ ଦେହ ପାଇଁ। ବାହାର ଜିନିଷ ଆମେମାନେ ବହୁତ ଇନଟେକ୍ କରୁଛେ, ଯେତେ ଆଭଏଡ଼ କରିବାକୁ ଚାହିଁଲେ ବି ହେଇଯାଏ, ମୁଁ ଜାଣିଛି ସେଇଟା। କିନ୍ତୁ ଏଇ ଜିନିଷଟାକୁ କେବେ ବି ଭୁଲନ୍ତୁନି। ଯେମିତି ଡେଲି ଲାଇଫ୍ରେ ଆମେ ଗାଧଉଛେ, ମୁଣ୍ଡ ନ କୁଣ୍ଡେଇଲେ ହେଉନି କି ଡେଲି ଲାଇଫ୍ରେ ଆମେ ସ୍କିନ୍ କେୟାର୍ ନ କଲେ ହେଉନି, ତ ସେମିତି ଆକୁ ବି ସାଥୀ ବନେଇ ଦିଅନ୍ତୁ। ନିହାତି ଭାବରେ ଡିଟକ୍ସ ହେବ ବଡ଼ି, ବହୁତ ଭଲ, ଲିଭର୍ କ୍ଲିନ୍ ହେବ, ଆପଣଙ୍କର ହାର୍ଟ କ୍ଲିନ୍ ରହିବ, କୋଲେଷ୍ଟ୍ରଲ୍ ଜମା ବି ରହିବନି। ତ ଏଇ ଜିନିଷ ନିହାତି ଆପଣ ଡେଲି ଡେଲି ଖାଆନ୍ତୁ, I request. ଏବେ ମୁଁ ଜୁସ୍ ପିଇବା ଷ୍ଟାର୍ଟ କଲି। ଆପଣମାନେ ଫଟାଫଟ ବନେଇକି ଏମିତି ସେୟାର କରିବେ। କେଉଁମାନେ ପିଇଲେ ମୋ କଥା ମାନିକି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ବିଲିଭ୍ କରନ୍ତୁ, କିଛି ବି ଖରାପ ଟେଷ୍ଟ ନାହିଁ। ହଁ, ମୁଁ ଆପଣମାନଙ୍କୁ କହିବି, ବିଟ୍ର ସ୍ମେଲ୍ଟା ଟିକେ ବହୁତ ଅଜୀବ ଲାଗେ, ଯେଉଁଟାକି ମୁଁ ବି ପକାଇଲେ ମୋତେ ଟିକେ ଟିକେ ଉଲ୍ଟି ଲାଗେ। ସେଥିପାଇଁ ମୁଁ ପିଇଲା ପରେ କିଛି ସମୟ ଯାଏଁ ଗୋଟେ ଜାଗାରେ ବସିଯାଏ। କିନ୍ତୁ ଆପଣମାନେ ସେଇଟାର କ୍ୱାଣ୍ଟିଟି କମ୍ ପକାଇ ପାରିବେ। ମୁଁ ସେଥିପାଇଁ ଅଳ୍ପ ପକାଏ, ଗୋଟେ ବିଟ୍ର ହାଫ୍ ପକାଏ। ତ ଆପଣ ସେମିତି ପକାଇବେ। ଯଦି ଗୋଟେ ପୁରା ପକାଇ ଦେଉଛନ୍ତି, ସେ ସ୍ମେଲ୍ଟା ଆପଣଙ୍କୁ ଆଭଏଡ଼ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଏବେ ଫଟାଫଟ ମୁଁ ଯାଉଛି, କ୍ଲାସ୍ ବାହାରିବି, ଟାଇମ୍ ହେଇଗଲାଣି। ପୁଣି କ୍ଲାସ୍ରୁ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏମିତି କହୁଥିଲି କି ବର୍ଷା ଏଠି, ବଟ୍ ଏବେ ଏତେ ବର୍ଷା ପବନ ହେଉଛି। ତ ଆସିକି ଏବେ କ୍ଲାସ୍ରେ ପହଞ୍ଚିଲି। କ୍ଲାସ୍ ମିନ୍ସ ମୋର କ୍ଲବ୍ରେ। ବହୁତ ଆଜି ବର୍ଷା ହେଉଛି। ତ ଏବେ ଆସିକି ମୁଁ ପହଞ୍ଚିଗଲି ମୋର କ୍ଲବ୍ରେ। ଆକ୍ଚୁଆଲି ମୋତେ ଗୋଟେ ଜିନିଷ ସେୟାର କରିବାର ଥିଲା। ଆପଣ ନୋଟିସ୍ କରିପାରୁଥିବେ ମୋ ଦୁଇଟା ଯାକ ଆଇବ୍ରୋକୁ। ଏଥରକ ଆଇବ୍ରୋଟା ଏତେ ଖରାପ କରିଦେଇଛନ୍ତି। ସେ ଆଣ୍ଟି ଯିଏ ଜଣେ କରନ୍ତି, ସେ ବହୁତ ବଢ଼ିଆ କରନ୍ତି, ବଟ୍ ଆଉ ଜଣେ କଲେ ବହୁତ ଏଇ ଲେଫ୍ଟ ସାଇଡ଼୍ଟା ପୁରା ଖରାପ କରିଦେଇଛନ୍ତି। ସେଥିପାଇଁ ଭଲସେ ବଢ଼ିଲା ପରେ ମୁଁ କରିବି ମୋର ଆଇବ୍ରୋ। ଆଇବ୍ରୋ ମୋର ନୁହଁ, କେଉଁ ବି ଝିଅର ଆଇବ୍ରୋ ଖରାପ ହେଲେ ଜମା ଫେସ୍ ଭଲ ଲାଗେନି। ତ ଆପଣମାନଙ୍କୁ ମୋର ଡ୍ୟାନ୍ସ କ୍ଲବ୍ଟା ଦେଖାଉଛି। ଏବେ ଆସିନାହାନ୍ତି ମୋର ସବୁ ଦୁଷ୍ଟ ଦଳ, ବଚ୍ଚା ପାର୍ଟି, ନହେଲେ। ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି, ପୁରା ବର୍ଷା ହେଇକି ବହୁତ ହାୱା ହେଉଥିଲା ଆଜି। ଫାଇନାଲି ମୋ ଛୁଆମାନେ ଏବେ ଆସିଯିବେ, ତାପରେ କ୍ଲାସ୍ ଷ୍ଟାର୍ଟ ହେବ, ତାପରେ ମୁଁ ଘରକୁ ଯିବି। ଏହା ହିଁ ଚାଲିଛି। ଆପଣମାନଙ୍କୁ କେବେଠାରୁ ଆକ୍ଚୁଆଲି ଭାବିଥିଲି ସେୟାର କରିବି କରିବି ବୋଲି, ମାନେ ଯେଉଁଠି କ୍ଲାସ୍ ହୁଏ, ତ ମୁଁ କରିନଥିଲି। ମୁଁ ସ୍କୁଲ ବି ସେୟାର କରିବି, ବଟ୍ ମୋ ସ୍କୁଲଟା ଟିକେ ଚେଞ୍ଜ କରିବାର ଅଛି, ମୁଁ ସେଥିପାଇଁ କରିନି। ଏକାଥରେ କରିସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ତ କ୍ଲାସ୍ ସାରି ସାରିକି ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। କ୍ଲାସ୍ରୁ ପଳେଇ ଆସିଲି ଆଉ ଆସିଲା ବେଳକୁ ଭଉଣୀ ଭାତ ବସେଇ ଦେଇଥିଲା। ମୁଁ ବାଟରେ ଆସିଲା ବେଳକୁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଛତୁ ପଡ଼ିଥିଲା ଆଉ ଟିକେ ଦହି ବାଇଗଣ ପାଇଁ ସୁନ୍ଦର ବାଲା ବାଇଗଣ ଆଣିଛି, ଯେଉଁଟାରେ ମଞ୍ଜି ନଥାଏ। ମୋତେ ସେଇ ବାଲା ବାଇଗଣ ବହୁତ ଭଲ ଲାଗେ। ଚାଲନ୍ତୁ, ଆପଣମାନେ ଦେଖାଉଛି। ଆଜି ବହୁତ ଦିନ ପରେ ଇଚ୍ଛା ହେଲା ମୋତେ ଦହିବରା ଖାଇବାକୁ, ସେଥିପାଇଁ ମୁଁ ଦହିବରା ନେଇକି ଆସିଲି। ଟମାଟୋ, ଭୃସଙ୍ଗ ପତ୍ର ବଢ଼ିଆ ଦେଇନି, ପୁରା ଫ୍ରେଶ୍ ବାଲା ଦେଇଛି। ଛତୁଟା ଖୋଲିଦେଲୁନି, ଏଇଟା ବାହାର କରିଦେ। ଇଏରେ କରୁନୁ, ଇଏରେ ବାହାର କରିଦେ। ଭାତ ହେଇନି। ମୁଁ ମୋତେ ଗୋଟେ ଜିନିଷ ଦେଖେଇବାର ଥିଲା। ଏଇ ଭୃସଙ୍ଗ ପତ୍ର ଦେଖନ୍ତୁ, କେତେ ସରୁ ବିଡ଼ା ହେଇଛି। ଏଇଟା କେତେ ହେଇଥିବ କହିଲେ? ଗୋଟେକୁ 5 ଟଙ୍କା, ମାନେ ଦୁଇଟାକୁ ମୁଁ 10 ଟଙ୍କା ଦେଇକି ଆଣିଛି। ମାନେ ଏତେ ପତଲା ପତଲା ଇଏକୁ ବି ନେଉଛନ୍ତି। ଏଗୁଡ଼ା ସବୁ ପୁରା ଘରମାନଙ୍କରେ ଭର୍ତ୍ତି ଥାଏ।
ଛତୁ ଦେଖନ୍ତୁ, କେତେ ବଡ଼ ବଡ଼ ଛତୁ ଅଛି ନେଇକି ଆସିଛୁ, ପୁରା ଫୁଟା ଛତୁ ଭଳି। ଭାତଟା ଆକ୍ଚୁଆଲି ଟିକେ ଯାଉ ହେଇଗଲା। ଦେଖିବା, ଯଦି ହେଲା ଆଉ ଥରେ ପୁଣି କରିବା, ଯଦି ନ ହେଲା ତ ଫ୍ୟାନ୍ରେ। କାଲି ମୁଁ ଯାଉ କରିଦେଇଥିଲି, ଆଜି ମୋ ଭଉଣୀ ଯାଉ କରିଦେଲା। ଆମର ଚାଲିଛି ପାଳି, ତାର ଦିନେ ହେଲେ ମୋର ଦିନେ ହେଉଛି। ପରଟା ଖାଇବେନି? ଭାତ ଆଉଥରେ କରିବା। ବର୍ତ୍ତମାନ ପୁଣି ଭାତ ବସା ହବ ଆମର। ଆମେ ଦିନକୁ ଲୋକଙ୍କର ଥରେ ଭାତ ରନ୍ଧାଯାଏ, ଆମର ଦି ଚାରି ଥର ଭାତ ରନ୍ଧା ହଉଛି। ଓହୋ, ଏଇଟା ଖାଲି ଗଳି ଯାଉଛି କ'ଣ ପାଇଁ ମୋର ଆଜି। ପଳେଇ ଆସିଲି ଏବେ ଛତୁ ଭଜା ପକେଇବା, ଛତୁ ବନେଇବା ପାଇଁ। ତ ଛତୁ ଏବେ ପକେଇକି ଦେଖନ୍ତୁ ବନଉଛି। ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହେଉଛି। ଏଇ ଜଷ୍ଟ ଏମିତି ଲଙ୍କା, ସୋରିଷ ଆଉ ଜିରା ଏଇଟା ଫୁଟେଇଦେଲି। ଟମାଟୋଟା ଆଗ ପକେଇକି ଭାଜିବାର ଥିଲା, ମୁଁ ଏକା ସାଙ୍ଗରେ ସବୁ ପକେଇଦେଲି। କାହିଁକିନା ଏ ପାଗ ପାଇଁ କି କ'ଣ ପାଇଁ ମୁଁ ଜାଣିପାରୁନି, ମୋତେ ଟିକେ ଥଣ୍ଡା ଜ୍ୱର ଥଣ୍ଡା ଜ୍ୱର ଫିଲ୍ ହେଉଛି, ଭଲ ଲାଗୁନି। ଡାଲମା ତ ରେଡ଼ି ହେଇଯାଇଛି, ଦହି ବାଇଗଣ ବି ରେଡ଼ି, ଖାଲି ଏଇଟା ହିଁ ହେବ। ଏଇଟା ହେଇଗଲା। ଛତୁରୁ କେତେ ପାଣି ବାହାରୁଛି, ମାନେ ଛତୁ ଯେଉଁମାନେ ବି ବିକ୍ରି କରୁଛନ୍ତି, ସେମାନେ ପୁରା ପାଣିରେ ହିଁ ଭିଜେଇକି ବିକ୍ରି କରୁଛନ୍ତି, ଯେଉଁଟାକି ଏମିତି ଖାଲି ପାଣି ବାହାରୁଛି ଦେଖନ୍ତୁ ଏମିତି। ଖାଲି ଖାଇବା ବନା ସରିଗଲା। ଯେହେତୁ ଦହିବରା ଟିକେ ଖାଇ ଦେଇଥିଲୁ ବି ଇଚ୍ଛା ହେଉନି ଖାଇବା ପାଇଁ, ଥଣ୍ଡା ଜ୍ୱରରେ ଭଲ ଲାଗୁନି। ମୁଁ ଦେଖେଇ ଦେଉଛି, ଛତୁ ଭଜା ରେଡ଼ି ହେଇଯାଇଛି, ଦହି ବାଇଗଣ ବି ରେଡ଼ି, ଦହି ବାଇଗଣ ବି ରେଡ଼ି। ମାନଙ୍କୁ ଦେଖେଇ ସାରିଥିଲି। ଖାଇବୁନି ଯେହେତୁ, ପରେ ଖାଇବୁ। ଆଜି ଗୁରୁବାର ସ୍ପେଶାଲ୍ ଏତିକି ହେଇଥିଲା। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି, ଆପଣ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ମୁଁ ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Love you all, bye, take care.